ଦେଖନ୍ତୁ, ଏଠି କେତେ ସୁନ୍ଦର ଧନିଆ ଚଟଣି ଆମର ପ୍ରସ୍ତୁତ ହେଇଯାଇଛି। ଏ ଧନିଆ ଚଟଣିଟିକୁ ଆପଣ ଭାତ ସାଥିରେ, ରୁଟି ସାଥିରେ କିମ୍ବା ଯେକୌଣସି ପିଠା ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ନହେଲେ ଆପଣ ବ୍ରେଡ଼ରେ ଦେଇକି ସ୍ୟାଣ୍ଡୱିଚ୍ ମଧ୍ୟ ବନେଇବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ୟାକୁ ବନେଇବା ପାଇଁ ମଧ୍ୟ ବହୁତ ସହଜ। ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଧନିଆ ପତ୍ର ଚଟଣି ବନେଇବା। ଧନିଆ ପତ୍ର ଚଟଣି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ପାଖାପାଖି 200 ଗ୍ରାମର ଧନିଆ ପତ୍ର ନେଇଛି। ତାକୁ ଭଲ ଭାବରେ ବାଛିକି, ଧୋଇକି ଏମିତି ଛୋଟ ଛୋଟ କାଟିକି ରଖିଛି। ଯଦି ଆପଣମାନେ ତାର ଏ ଯେଉଁ ଡାଙ୍ଗ ଗୁଡ଼ାକ, ଏଗୁଡ଼ା ଯଦି ଆପଣମାନେ ନ ପକାଇବେ, ତାହେଲେ କାଟିବା କିଛି ଦରକାର ନାହିଁ, ଖାଲି ପତ୍ର ପକାଇଦେବେ। ଆଉ ଯଦି ଏଗୁଡ଼ା ପକାଇବେ, ତାହେଲେ କାଟିଦେବେ। କାଟିଲେ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଏଗୁଡ଼ା ପକାଇଲେ ହିଁ ବେଶୀ ଟେଷ୍ଟ ଲାଗେ, ଏହାର ବାସ୍ନା ଭଲ ଥାଏ, ସେଥିପାଇଁ ଏଇଟା ପକାଇଲେ ବେଶୀ ଟେଷ୍ଟ ଲାଗେ। ମୁଁ ସେଥିପାଇଁ ଏଗୁଡ଼ା ପକାଇ ଦେଇଛି। ଆପଣ ପକାଇବେ, ଭଲ ଲାଗିବ ଦେଖିବେ। ଏଠି ମୁଁ 7-8 କୋଲା ରସୁଣ ନେଇଛି, ମାନେ ଏମିତି ଗୋଟେ ଗୋଟେ ପାଖୁଡ଼ା କରି 7-8 ପାଖୁଡ଼ା ରସୁଣ ନେଇଛି। ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। ଏ ଲଙ୍କାଟା ବହୁତ ରାଗ ଅଛି, ସେଥିପାଇଁ ମୁଁ ଗୋଟେ ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କେତେ ଲଙ୍କା ରାଗ ଖାଉଛନ୍ତି ସେଇ ହିସାବରେ ଦେବେ। ଏଠି ଗୋଟେ ଚାମଚ ଜିରା ଦେଇଛି, ଫାଳେ ଲେମ୍ବୁ, ଏଠି ତେନ୍ତୁଳି କିଛି ନେଇଛି, ଏଠି ଚିନି ନେଇଛି ଆଉ ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି। ଏବେ ମୁଁ ଏଥିରେ ରସୁଣ, କଞ୍ଚା ଲଙ୍କା ସବୁ ଦେଇଦେଉଛି। ରସୁଣ, କଞ୍ଚା ଲଙ୍କା, ଜିରା ସବୁ ଦେଇଦେଉଛି। ଲେମ୍ବୁ ମଧ୍ୟ ଚୁପୁଡ଼ି ଦେଉଛି। ଆପଣ ଚାହିଁଲେ ଖାଲି ଲେମ୍ବୁ ଦେଇପାରିବେ, ଖାଲି ତେନ୍ତୁଳି ଦେଇପାରିବେ। ମୁଁ ଲେମ୍ବୁ ଆଉ ତେନ୍ତୁଳି ମିକ୍ସ କରି ଦେଉଛି। ତେନ୍ତୁଳିଟା ଏବେ ଦେବାନି, ଆମେ ଆଗ ଲେମ୍ବୁ ପକାଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଯାଇ ତେନ୍ତୁଳି ଦେବା। ଏଠି ଲୁଣ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଇଛି। ଯଦି ଲୁଣ ନ ହେବ ପରେ ଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆକୁ। ଦେଖନ୍ତୁ, ଆକୁ ଏବେ ମୁଁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେନ୍ତୁଳି ଏତକ ସବୁ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଚିନି ପକାଇ ଦେଉଛି। ଏଠି 2 ଚାମଚ ଚିନି ଦେଇଦେଲି। ଲୁଣ ଯେତିକି ଦେଇଥିଲି ଆଉ ଅଳ୍ପ ଟିକେ ଦେଇଦେଉଛି, ଯେହେତୁ ତେନ୍ତୁଳିଟା ପଡ଼ିଲା ସେଥିପାଇଁ ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ ଆକୁ ଆଉ ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି। ଏ ଚଟଣିଟା ଟିକେ ଖଟା ମିଠା ରାଗ ପୁରା ଚଟପଟା ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଯେକୌଣସି ପିଠା କିମ୍ବା ପରଟା କିମ୍ବା ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ଏତିକି ଟିକେ ପାଣିଆ କରିଛି। ଆପଣ ଚାହିଁଲେ ୟାଠୁ ଆଉ ଟିକେ ମଧ୍ୟ ଥିକ୍ କରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ ଗ୍ରାଇଣ୍ଡିଙ୍ଗ କରିବେ। ମୋତେ ଏମିତି ଟିକେ କଲେ ଭଲ ଲାଗେ ବୋଲି ମୁଁ ଏମିତି ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ଧନିଆ ଚଟଣିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।